ଏଇସବୁ ଗାଡ଼ି ତ ଆପଣମାନେ ଦେଖିପାରୁଥିବେ। ଏଇଟା ଏବେ 5 ଟଙ୍କାଟା ଦିଆହେଲା। ରେଡି ଆଉ।
इन धड़कनों में बाजे उसकी सरगम।
रोम रोम भाइयों, सिस्टम पार देंगे।
So hey guys, good evening, welcome back to my channel Swadesh Vlogs। ତ ଏବେ ହେଇଛି ଟାଇମ୍ ପାଖାପାଖି 4ଟା 35 ପାଖାପାଖି ହେଇଛି। ତ 4ଟା 35 ଏବେ ରାଇଡ୍ ହେଉଛି। ତ ଏବେ ଯାଉଛୁ ଆମେ ଦଶହରାର ଗୋଟେ ବ୍ଲଗ୍ କରିବା ପାଇଁ। ତ ଦଶହରାର ଲୋକେସନ୍ ଅଛି, ଏବେ ଆମେ କୋଟିର କଲେଜ ପାଖରେ ଯେଉଁଟା ମେଢ଼ଟା ଅଛି ସେଇଟା କଭର କରିବୁ। ତାପରେ ନରୁଆର ପାଖରେ ଯେଉଁ ମେଢ଼ ଅଛି ସେଇଟା କଭର କରିବୁ। ତାପରେ ଜଗନ୍ନାଥପୁରର ମେଢ଼ କଭର କରିବୁ। ଲାଷ୍ଟକୁ ଆସିକିରି ଆମର ଏରସମାର ଯେମିତି ଆର ବର୍ଷ ଯେମିତି ହେଇଥିଲା ସେଇଟା ବି କଭର କରିବୁ। ତ I Hope ଆପଣମାନେ ଭିଡ଼ିଓ ଯେମିତି ହେଲେ ଏନ୍ଜୟ କରିବେ। ତ ଆଜି ଆମ ଗ୍ରୁପରେ ଅଛି ଏଇସବୁ ଗାଡ଼ି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଏବେ RTR ଅଛି, TVSର ବାଇକ୍ଟା। ଆଉ ଏଇଟା ଆପଣ ଜାଣିଥିବେ ଯେ ଇଣ୍ଟରସେପ୍ଟରଟା 650। ଆଉ ବୁଲେଟ୍ ଦୁଇଟା ଅଛି, ହଣ୍ଟର 350, ଇଏ ବୁଲେଟ୍, ଇଏ ହଣ୍ଟର 350। ଏଇଟା ଆମର ଯେଉଁଟାକି 11,000 ଭ୍ୟୁ ଯାଇଛି, ଏଇଟା ହଣ୍ଟର 350ର ଭିଡ଼ିଓଟା, ଏଇଟା ଲିପୁଆ ତାଙ୍କର। ଆଉ ଏଇଟା ହେଉଛି ଆମର ସୁନୀଲ ଭାଇଙ୍କର। ତ ଏଇଟା ଆପଣ ତ ଜାଣିଥିବେ, ଏଇଟା ପୁରା ଆମ ଷଣ୍ଢଟା ଆଉ ଥୁଆ ହେଇଛି। ଆଉ ତାପରେ ଏଇଟା ଗୋଟେ ଆଇଛି ହୋଣ୍ଡାର ହାଇନେସ୍ଟା, ନ୍ୟୁ ଲୁକ୍ ସହିତ, ପୁରା ହୋଣ୍ଡାର ରିଫାଇନମେଣ୍ଟ ଯେମିତି ଜାଣିଥିବେ। ଆଉ ରୟାଲ ଏନଫିଲ୍ଡର ଏଇଟା ମିଟିଓର 350ଟା ନୂଆଟା ୟେଲୋ କଲର୍ରେ ଅଛି, ବଢ଼ିଆ ଦେଖାହେଉଛି। ଆଉ ଆଜିର ଲାଇନ୍ ଅପ୍ଟା ପୁରା ଏମିତି। ଆଉ ଭାଇ ଆମର ପୁରା ବସିଛନ୍ତି ସମସ୍ତେ, ପୁରା ରେଡ଼ି ଆଉ ଯିବା ପାଇଁ। ଆଉ ତ ଭାଇମାନେ, ଏବେ ଷ୍ଟାର୍ଟ ହେଇଗଲା ରାଇଡ଼ଟା। ଏ ହାଇନେସ୍ଟା ଗଲା, ଏ TVSଟା ଯାଉଛି, ହଣ୍ଟରଟା ଗଲା, ଆଉ ଇଣ୍ଟରସେପ୍ଟରଟା ଯାଉଛି, ବୁଲେଟଟା ବି ଗଲା, ଚନ୍ଦେଇ ବସିଛନ୍ତି। ତାପରେ ସଇଲା। ତ ଚାଲନ୍ତୁ ଆମେ ବାହାରିକି ପଳେଇବା ଏବେ। ଆଉ ତ ରାଇଡ଼ରେ ଫୁଲ୍ ମସ୍ତି ହେବ, କାରଣ ବଢ଼ିଆ ବଢ଼ିଆ ସବୁ ଗାଡ଼ି ଆସିଛି। ତ ମଜା ବି ତ ଆସିବ ନା, କାରଣ ମୁଁ ସବୁଠୁ ଲାଷ୍ଟରେ ରହିବି, କାରଣ ମୁଁ ଏବେ ବ୍ଲଗ୍ ସୁଟିଂ କରୁଛି।
जान दे देंगे इसके लिए। क्या बात कर रहे हो आप?
ତେଣୁ ମୁଁ ଲାଷ୍ଟରେ ରହିବି।
यमुना जी तो कारी कारी, राधा गोरी गोरी।
ଆଜି କ୍ୟାମେରା ବନ୍ଦ ହେବନି ଭାଇମାନେ। ତ ଯିବା, ମଜା ଆସିବ। ତ ଭାଇମାନେ, ଏବେ ଆମେ ରାଇଡ୍ ଷ୍ଟାର୍ଟ କରୁଛୁ ପାଖାପାଖି 5ଟାରୁ। ତ ଆପ୍ରୋକ୍ସିମେଟଲି 10 କିଲୋମିଟର ଭିତରେ ଆମର ରାଇଡ଼ଟା ଅଛି। ତ 10 କିଲୋମିଟର ଭିତରେ ଆମେ ଆଜି କଭର କରିବା। ତ ଯିବା, ଫୁଲ୍ ଟୁ ମଜା ମସ୍ତି ହେବ, ଜମାରୁ ବି ସ୍କିପ୍ କରିବେନି। ଆଜି ବଢ଼ିଆ ବଢ଼ିଆ ସବୁ ଗାଡ଼ି ଆସିଛି। ତ ଆପଣମାନେ ଯଦି ଏମିତିଆ ବଢ଼ିଆ ବଢ଼ିଆ ଗାଡ଼ିରେ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ପୁରା ଏଇଟା ଆଫ୍ଟର ମାର୍କେଟ ସାଇଲେନ୍ସରଟା ଏବେ ଏକ୍ଜଷ୍ଟ ପୁରା ଚେଞ୍ଜ ହେଇଛି। ତ ମଜା ଲାଗିବ। ଆଉ ପୁରା ସମସ୍ତେ ପୁରା ଦେଖିବେ, ପୁରା ରୋରେ ଚାଲୁଛନ୍ତି। ସାଉଣ୍ଡ ଶୁଣୁଛନ୍ତି ତ ଭାଇ? ପୁରା ଅଲଗା ପ୍ରକାର ସାଉଣ୍ଡ ହେଲା କି। ଆମ କଲେଜର ପୁରୁଣା ସାଙ୍ଗ ମିତୁ। ଆଉ ସାଙ୍ଗ ପିଲା ବି କହିଲେ ଆଜି କଣ ରାଲି ଚାଲିଛି ନା କଣ? ନାଇଁ ଭାଇ, ମାନେ ଆମ ସାଙ୍ଗ ପିଲାଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୋଟେ ଲେଖା ଗାଡ଼ି ଥିଲା। ତ ସେଥିପାଇଁ ଆମେ କହିଲୁ ଚାଲ ଯିବା, ଆଜି ଗୋଟେ ୟୁନିକ୍ କଣ୍ଟେଣ୍ଟ ଗୋଟେ ସୁଟ୍ କରିବା ଗୋଟେ ନ୍ୟୁ ଟେକ୍ନିକ୍ ମାଧ୍ୟମରେ। ତ ଆପଣମାନଙ୍କୁ ଯଦି ଏମିତିଆ କିଛି ଭଲ ଲାଗୁଛି ସର୍ଟ ଯେ ଆମେ ମାନେ ରାଇଡ଼୍ କରିବାକୁ ଆସିବା, ତ ଆମର ଏରସମାର ରାଇଡ଼ିଂ କ୍ଲବ୍ ଅଛି, ଆପଣମାନେ ତା ଦେହରେ ରହିପାରିବେ। ଆମେ ବିଲକୁଲ ବି ପଇସା ନେବୁ ନାହିଁ, କାରଣ ଆମ ଏରସମାଟାକୁ ରିପ୍ରେଜେଣ୍ଟ କରିବାକୁ ଆମେ ଚାହୁଁଛୁ। ତ ଯେଉଁମାନେ ଲୋକାଲ ଲୋକ ଅଛନ୍ତି, ସେମାନେ ଚାହିଁଲେ ଆସିପାରିବେ। ନୋ ମ୍ୟାଟର ଆପଣଙ୍କ ପାଖରେ ଯେତେ ସିସିର ଗାଡ଼ି ଥାଉ, ଯେତିକି ସିସିର ବି ଗାଡ଼ି ଥାଉ, ଆପଣମାନେ ଚାହିଁଲେ ଆପଣଙ୍କର NS ସହିତ ବି ଆଣି ଆସିପାରିବେ। ତ ଯିବା, ଠାକୁର ମାଆଙ୍କର ଦର୍ଶନ କରିବା, ତାପରେ ଯିବା। ଆଉ
ସେବେଠାରୁ ଆମେ ବସିକିରି ମୂଳାଷ୍ଟମୀ ପୂର୍ବରୁ, ଜଷ୍ଟ ମୂଳାଷ୍ଟମୀ ହେବାର ପୂର୍ବରୁ ଆମେ ଆରମ୍ଭ କରିଥିଲୁ ଏବଂ ମୂଳାଷ୍ଟମୀ ଦିନ ଆମର ମାଟି ଆଣିବା ଆରମ୍ଭ କଲୁ ଆମେ ପୀଠ ପାଇଁ ଏବଂ ଚାଲିଛି ପୂର୍ବରୁ ମଧ୍ୟ।
ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିବା ଆଉ ଆପଣଙ୍କୁ ସିନେମାଟିକ୍ ସର୍ଟ ମାଧ୍ୟମରେ ମୁଁ ଜଣାଉଛି ଯେ କେମିତି କ'ଣ ଲାଗୁଛି।
ପାଖରେ ଆପଣଙ୍କର ପୂଜା ମଣ୍ଡପ ଏରସମା ମଞ୍ଜେଳା ଯୋଉ ରାସ୍ତା ସଂଯୋଗ କରୁଛି, ମୁଖ୍ୟ ରାସ୍ତାଠାରୁ ମାତ୍ର ଅଳ୍ପ
ତ ଦେଖିପାରୁଥିବେ ଆମର ମାଆଙ୍କୁ।
ଯିବା ଆସିବା କରୁଥିବେ, ଯୋଉମାନେ ରାସ୍ତାରେ ଯାଉଥିବେ, ସେମାନେ ବି ଆସୁଥିବେ ଦେଖିବା ପାଇଁ। ଶ୍ରଦ୍ଧାଳୁଙ୍କ ଭିତରେ କେତେ ଆଗ୍ରହ ଆପଣ ଦେଖିବାକୁ
ତ ଦେଖିବା, ସିନେମାଟିକ୍ ସର୍ଟ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି ଯେ କେମିତି କ'ଣ ଦେଖାଯାଉଛି।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି
ତ ସାଙ୍ଗ ପିଲାମାନେ ସମସ୍ତେ ପଳେଇ ଆଇଲେ, ଆଉ ଗୋଟାଏ ବାଇକ୍ ଅଛି, ସିଏ ବି ଆସିବ। ଚାଲନ୍ତୁ ଯିବା। ତ ଚାଲିଲୁ ଆମେ ଏବେ କୋଠିର ଇଏଟାକୁ କରିକି ଚାଲିଲୁ, କୋଠି କଲେଜ ପାଖରେ ଭିଡ଼ିଓଟା କରିକି ଚାଲିଲୁ ଏବେ ଆମେ। ତ ଆମର ଆଉ ଗୋଟେ ବାକି ବାଇକ୍ ଏବେ ଆମର ପଛପଟେ ଅଛି, ତ ସିଏ ଆସୁଛନ୍ତି। ତ ଆମେ ରାସ୍ତାରେ ଯାଇ ତାଙ୍କୁ ୱେଟ୍ କରିବା, ସେମାନେ ଆସିଲେ ପୁଣି ଥରେ କଣ୍ଟିନ୍ୟୁ କରିବା। ତ ଆମର ଏବେ ଲୋକେସନ୍ ନରୁଆ, ତ ନରୁଆରେ ପହଞ୍ଚିକିରି ଆମେ ଠାକୁରଙ୍କୁ ଦେଖେଇବା। ତ ଚାଲନ୍ତୁ, ଆପଣ ଏମିତି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ମଜା ନିଅନ୍ତୁ ଭିଡ଼ିଓର। ଆଉ ଆମର ଏରସମାର ସବୁଠାରୁ ବଢ଼ିଆ ହୁଏ, ତ ଲାଷ୍ଟ ସସ୍ପେନ୍ସ ଏରସମାର। ତ ଏରସମାର ମୁଁ ବି ଆପଣମାନଙ୍କୁ ଦେଖିନି ବ୍ଲଗ୍ କରିବା ଚକ୍କରରେ, ବ୍ଲଗ୍ରେ ଯାଇକିରି ମାଆଙ୍କୁ ଦର୍ଶନ କରିବା ଆଉ ଆଶୀର୍ବାଦ ନେବା। ସବୁ ଗାଡ଼ି ଆସି ଏବେ ପହଞ୍ଚିଗଲା। ତ ୟେଲୋ କଲର୍ର ସେମାନେ ସି ଅଫ୍ କରିବାକୁ ଆସିଥିଲେ, ତ ସେମାନେ ପଳେଇଲେ। ଚାଲିଲା ଆଉ ଗୋଟେ ହଣ୍ଟର 350 ଲିପୁଆ ତାଙ୍କର, ଆଉ ଗୋଟେ ଆମର ହୋଣ୍ଡାର ହାଇନେସ୍, ଆଉ ହଣ୍ଟର ଆମର 350 ସୁନୀଲ ଭାଇଙ୍କର, ଆଉ ସିଏ ଆମର ନୂଆ ଭାଇ ମାମୁଁ ମାମୁଁ ଡାକୁଛନ୍ତି, ତ ମାମୁଙ୍କର ବି ଟିଭିଏସ୍ଟା। ତ ଆପଣମାନଙ୍କ ନୋ ଡାଉଟ୍ ଯେଉଁ ପ୍ରକାରିଆ ବାଇକ୍, ଯେତେ ସିସିର ବାଇକ୍ ହଉ ପଛେ, ଆପଣମାନେ ଚାହିଁଲେ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ଆପଣ ନମ୍ବର ଦେବେ ଇନଷ୍ଟାଗ୍ରାମରେ, ମୁଁ ଆପଣମାନଙ୍କୁ ଆଡ଼୍ କରିଦେବି। ତ ଏମିତି ଅମେଜିଂ ଭିଡ଼ିଓ ଆମେ ଗୋଟେ ନ୍ୟୁ ଇୟର୍ରେ ବି ପ୍ଲାନ୍ କରୁଛୁ। ଯଦି ମଝିରେ ଆସିଲି ତ ମଝିରେ ବି ଆପଣମାନଙ୍କୁ ମୁଁ କହିଦେବି ଯେ ଭିଡ଼ିଓ କରିବା କି ନାହିଁ। ଇବ୍ରିସିଂର ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କର ସଜାସଜା ଏମିତି ପୁରା ହେଇଛି। ତ ଏବେ ହେଇଛି ପାଖାପାଖି 5ଟା ହେଇଗଲାଣି, ତେଣୁ ସବୁଯାକ ଲାଇଟ୍ଟା ସବୁଯାକ ଦେଖାହେବ। ପୁରା ବଢ଼ିଆ କି ପୁରା ସଜାସଜି ହେଇଛି ପୁରା, ଆପଣମାନେ ଦେଖିପାରୁଥିବେ। ତ ଏ କିଛି ଲାଇଟ୍ର ଇସ୍ୟୁ ପାଇଁ ସେଠି ଦେଖାଯାଉନି, ବଟ୍ ପୁରା ଅଲଗା ପ୍ରକାର ପୁରା ଦେଖାହେଉଛି। ତ ସିନେମାଟିକ୍ ସଟ୍ ଟିକେ ନେବା, ମାଆଙ୍କର ଆଶୀର୍ବାଦ ନେବା, ପୁଣି ଥରେ ରାଇଡ଼୍ଟାକୁ ଷ୍ଟାର୍ଟ କରିବା। ଆସିଲୁ ମାଆଙ୍କର ପ୍ରତିମୂର୍ତ୍ତିଟା ଆଉ। ପୁରା ଲାଇନ୍ ଉପରେ ପୁରା ଗାଡ଼ି ଗୁଡ଼ା ଲାଗୁଛି। ଆଉ ତା ରେଡ଼ି ହେବେ, ଆମେ ଟିକେ ସିନେମାଟିକ୍ ସଟ୍ ଗୋଟେ ନେଇଯିବା ଠାକୁରଙ୍କର।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ହାଇନେସ୍ଟା, ଏବେ ଟିଭିଏସ୍ଟା ଗଲା, ଆପଣମାନେ ଏଇ ମିରରରେ ପୁରା କ୍ଲିଅରଲି ଦେଖିପାରୁଥିବେ। ତ ଆମର ଏବେ ହଣ୍ଟର 350ଟା ଗଲା, ତାପରେ ଆଉ ଗୋଟେ ହଣ୍ଟର 350 ଗଲା, ଏବେ ଇଣ୍ଟରସେପ୍ଟରଟା ଯିବ। ଆଉ ରେଡ଼ି। ଆଉ ଇଣ୍ଟରସେପ୍ଟର ପୁରା ଲାଇଟ୍ ଲଗା ହେଇଛି, ମାନେ ଖତରନାକ ଲାଇଟ୍। ଟୋକା ଆମର ପୁରା ରଙ୍ଗିଲା। ଆରେ ଏ ବୟସରେ ତ ଗାଡ଼ି ଚଲେଇବ ନା, ଆଉ କେତେ ବୟସରେ ଆଉ ଗାଡ଼ି ଚଲେଇବ? ଗାଡ଼ିର ମଜା ପ୍ରକୃତରେ ଏଇ ବୟସରେ ହିଁ ଉଠେଇବାର ଅଛି। ତ ନରୁଆରେ ଏବେ ଆସି ଆମେ ପହଞ୍ଚିଗଲୁ। ନରୁଆର ଯେଉଁମାନେ ସ୍କିପ୍ କରିଦେଇଛନ୍ତି, ଆମେ ପ୍ରଥମେ କୋଠି କଲେଜର ଭିଡ଼ିଓ କଲୁ, ତାପରେ ଆମେ ଇବ୍ରିସିଂ ଗଲୁ, ତାପରେ ଆମେ ଏବେ ନରୁଆରେ ପହଞ୍ଚୁ। ତ ନରୁଆରେ ଗୋଟେ ଭିଡ଼ିଓ କରିବୁ। ତ ଆପଣମାନଙ୍କୁ କେଉଁ ମୂର୍ତ୍ତିଟା ଆମ ଏରସମାର ଭଲ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କହିଲେ। ଦେଖିପାରୁଥିବେ ପୁରା ଆଗର ନଜାରାଟା ପୁରା। ପୁରା ଚାଙ୍ଗା ପୁରା। ଆଉ ତ ଦେବୀ ମାତା ଏଇଠି। ତ ସିନେମାଟିକ୍ ସର୍ଟ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆମର ନରୁଆଟା ପୁରା ସାଜସଜା ପୁରା ଚାଙ୍ଗାକିରି ହେଇଛି ପୁରା। ତ ପୁରା ବଢ଼ିଆ ପୁରା ମୂର୍ତ୍ତି ପୁରା ଆମ ଏରସମାର ତାର ପୁରା ସେକେଣ୍ଡଟାରେ ପୁରା ଆମର ମୂର୍ତ୍ତି ହୁଏ।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवती।
ତ ଆଜି ପୁରା ଫୁଲ୍ ଟୁ ମସ୍ତି ଭାଇ ଚାଲିଛି ପୁରା। ତ ଆଜି ପୁରା ବ୍ଲଗ୍ ଉପରେ ବ୍ଲଗ୍ ପୁରା ଆସିକି ଦେଖିବାକୁ ଚାହୁଁଛନ୍ତି, ଆପଣ ଟାଇମ୍ ଜମା ନଷ୍ଟ କରିବେନି।
ତ ଆମେ ରାଲିରେ ଯାଉଛୁ, ଯାହା ମଜାମସ୍ତି କରୁଛୁ ଆପଣମାନେ ଦେଖୁଛନ୍ତି। ତ ମୋ ପଛରେ ଆଉ ଗୋଟେ ହଣ୍ଟର 350 ଲାଗିଛି, ତ ସେମାନେ ଆଗକୁ ଆସୁନାହାନ୍ତି, ଏ ଟିକେ ମଜା ନେଇକିରି ନେଉଛନ୍ତି, ଚଲାଉଛନ୍ତି। ଆଉ ଦେଖିପାରୁଥିବେ ଆମର ଏବେ ହେଇଯାଇଛି ଜଗନ୍ନାଥପୁରର। ତ ସେଥିପାଇଁ ଆପଣମାନଙ୍କୁ ଗୋପ୍ରୋରେ ହିଁ ଆପଣଙ୍କୁ ଦେଖାଉଛି, କାରଣ କ୍ୟାମେରାଟା ଆପଣମାନେ ଖାଲି ଗୋପ୍ରୋରେ ହିଁ ଜଷ୍ଟିସ୍ କରିପାରିବେ। ତ ଦେଖନ୍ତୁ, ପୁରା ଇଣ୍ଟରସେପ୍ଟରଟା ଚାଲିଛି, ଯେଉଁ ଆଫ୍ଟର ମାର୍କେଟରେ ଏକ୍ଜଷ୍ଟଟା ଲାଗିଛି, ପୁରା ଲୋକ ପୁରା ଆତଙ୍କିତ, ଭୟଭୀତ, ବିଭୂତ, ସରି ସରି। ଜଗନ୍ନାଥର ଦୁର୍ଗା ପୂଜା ଆମେ ଦେଖିଲେ ଏବେ ମାଆଙ୍କର ଦୃଶ୍ୟ। ତ ଆପଣମାନେ ସିନେମାଟିକ୍ ସଟ୍ ଗୁଡ଼ା କେମିତି କ'ଣ ଲାଗୁଛି, ଆପଣମାନେ ଏନ୍ଜୟ କରୁଛନ୍ତି ନା ନାହିଁ, କମେଣ୍ଟ ସେକ୍ସନରେ କହିପାରିବେ। ଆଚ୍ଛା, ଚାଲ।
हाल क्या कहे, हो गया है कैसा।
ଗୋଟେ ଭଲ ଜାଗାକୁ ଯିବା ଟିକେ। ଆମର ମେନ୍ ଏବେ ବାକି ଅଛି ଏରସମାଟା। ତ ଏରସମାରେ ବ୍ଲଗ୍ କରିବା, ପୁରା ମଜା ଆସିବ, ପୁରା ଅଲଗା ପ୍ରକାର। ମାନେ ଖାଲି ରିଆକ୍ସନଟା ଦେଖ। ଚିକୁ, ହାଲକା ହେଇକିନି, ଏତେ ରାଗ ନା, ହାଲକା ହେଇକିନି। ଆମ ଛୁଆ ପୁରା ମଜା। ଏବେ ଆସି ବୁଲି ବୁଲିକିରି ପହଞ୍ଚି ଜଗନ୍ନାଥପୁରରୁ ନରୁଆରୁ ପଳେଇ ଆସିକିରି ଆମେ ଏବେ ଇବ୍ରି ସିଂ ପାଖରେ ଅଛୁ। ଟିଭିଏସ୍ଟା ଏବେ ଏଇଠି ରହିଲା, ତ ହଣ୍ଟରଟା ବି ଏଇଠି, ହାଇନେସ୍ଟା ମଝିରେ, ତ ହଣ୍ଟର 350 ବି ଅଛି ଏଇଠି, R15ଟା ଆମର ଏଇଠି, ଆଉ ଚିକୁର ଏଇଠି। ଆଉ ଚିକୁ ଦେ ମାର। ବଲ କଥା ଦେ ମାର। ଆମ ଏଇ ପୁରା ବୋବଉଛି ଗଲେ ଅଲଗା ପ୍ରକାର ମାର। Ready ready ready. Hunter 350 ପୁରା ବେସ୍ ବାଲା ସାଉଣ୍ଡ, ଆଉ ହାଇନେସ୍ଟା। ହଁ, ରେଡି। ଆଉ ଲିପଟା ତମର? ହଁ, ଲିପଟା ରେଡି। ଆଉ ତମର ରେଡି ରେଡି। ଚାଲ, ମଜାମସ୍ତି ହେଇଗଲା, ଏବେ ଯିବା ଆଉ ଘରକୁ ଯିବା। ଡାଇରେକ୍ଟ ଏରସମାରେ ଦେଖା ହବ ଆଉ, ଏରସମା ଦଶହରାରେ। ଚାଲନ୍ତୁ। ମୁଁ ଏକାଥରେ ରେଡ଼ିଏଟର ଫ୍ୟାନ୍ ଚାଲିଛି। ସ୍ୱଦେଶ ବ୍ଲଗ୍ସ, ସ୍ୱଦେଶ ବ୍ଲଗ୍ସ। ରାହୁଲ ଭାଇ ଜାଣିଛି, ରାହୁଲ ଭାଇ। ତ ସାଙ୍ଗ ଆମର ଏବେ ଯିବ ଆଉ। ହଉ, ଯାହା ହଉ ଆସିଲୁ, thank you. ତ ବୋପାଲୋ, କି ରଡ଼ି ସେ ଗଲା। ତାର ଟିକେ କ'ଣ ତାଙ୍କ ମା ହେରିକା ଫୋନ୍ କଲେଣି, ତେଣୁ ଅଟକେଇବା କଥା ନୁହଁ, କାରଣ ଘର ଲୋକଙ୍କର ଫୋନ୍ ଆସିଲାଣି। ତ ଏମିତି ଅମେଜିଂ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତ ବେଲ୍ ଆଇକନ୍ ଚିପିବାକୁ ଜମାରୁ ବି ଭୁଲିବେନି। ତ ସିଏ ସେପଟେ ଏବେ କାଣିପତା ପଳେଇଲା। ତ ଏବେ ଆମେ ଚାଲିଲୁ ଏରସମାର ଭିଡ଼ିଓଟା ସୁଟିଂ କରିବୁ ବୋଲି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଏରସମାର ମୂର୍ତ୍ତିଟା ଆପଣଙ୍କ ପାଇଁ ସସ୍ପେନ୍ସରେ ଅଛି। ଏରସମା ମୂର୍ତ୍ତି ସବୁଠାରୁ ବଢ଼ିଆ ହୁଏ, ଏରସମାର ହିଁ ରାବଣ ପୋଡ଼ି ହୁଏ। ଧୀରେ ସୁସ୍ଥେ ସବୁ ଜିନିଷ ଚାଲିଛି। ତ ମଜା ମଜଲିସ୍ ଆଜି ଭଲ ରହିଲା। ତ ଗୋଟେ ଗୋଟେ ରାଇଡ଼୍ ଆପଣମାନଙ୍କୁ ମେମୋରେବୁଲ୍ ହେଇକି ରହିବ, ଯେମିତିକି ଏଇ ରାଇଡ଼୍ଟା ଏବେ ମେମୋରେବୁଲ୍ ହେଇକି ରହିଲା। ଆପଣମାନେ ଦେଖିପାରୁଥିବେ ଏବେ ଆମ ଏରସମାର ଗେଟ୍ଟା, ତ ମସ୍ତ ହେଇଛି ଏରସମାର ଗେଟ୍ଟା। ତ ଦେଖିପାରୁଥିବେ ଏରସମାଟା କେମିତି ସାଜସଜ୍ଜିତ ହେଇଛି, ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି।
ଆହୁରି ବଢ଼ିଆ କିରି ହେଉଥିଲା। ଆମର ଏସ୍ଏମ୍ଆର୍ ମେଡ଼ିକାଲଟା ହେଉଛି ଏଇପଟେ। ତ ଏବେ ଆମେ ଯାଉଛୁ ଫାଇନାଲି ଏସ୍ଏମ୍ଆର୍ ବ୍ଲଗିଂଟା ସୁଟିଂ କରିବା ପାଇଁ ଏସ୍ଏମ୍ଆର୍ ଯାଉଛୁ ଆମେ। ତ ଫୁଲ୍ ଟୁ ମଜା ହେବ। ଏ ହେ, ଗାଡ଼ି ସତ୍ୟାନାଶ ହେଇଯିବ। ବ୍ଲଗିଂଟା ଦେଖିପାରୁଥିବେ ଆଉ।
ତ ଭାଇମାନେ ଦେଖିପାରୁଥିବେ, ପଛରେ ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଆସୁଛି, ସେଥିପାଇଁ ଜୋର ଟିକେ କହୁଛି। ଆମ ଏରସମାର ଦେବୀ ପ୍ରତିମୂର୍ତ୍ତିଟା ଦେଖୁଥିବେ, ସବୁଠାରୁ ବଢ଼ିଆ ହେଇଛି ଆଉ ସବୁଠାରୁ ମସ୍ତ ହେଇଛି। ପୁରା ମସ୍ତ ଠାକୁର ହେଇଛନ୍ତି, ଦେଖିପାରୁଥିବେ। କମେଣ୍ଟ ସେକ୍ସନରେ କୁହନ୍ତୁ ଭଲ ଦେଖାଯାଉଛି ନା ନାହିଁ। ସମସ୍ତଙ୍କର ଦେବୀଙ୍କ ପ୍ରତିମୂର୍ତ୍ତିଟା ଛୋଟିଆ ଛୋଟିଆ ଅଛି, ତ ଆମର ଏବେ ଦେଖୁଥିବେ ଏରସମାର। ଏରସମା ଯାହା କୁହନ୍ତୁ, ଏରସମାର ସବୁ ଜିନିଷ ବଢ଼ିଆ। ଏ ଛୋଟ ମୋଟ ରାଇଡ଼ ସାହାଯ୍ୟରେ ମୁଁ ଚାହୁଁଛି ଯେ କେମିତି ଏରସମାଟା ଆଗକୁ ଯିବ, ଲୋକ ବି ଜାଣିବେ। ତ ଅନୁଗୁଳ, ନୟାଗଡ଼ ଲୋକ ତ ଆପଣମାନେ ବହୁତ ଦେଖିଲେ, ଏବେ ଏରସମାର ଦେଖନ୍ତୁ, ମସ୍ତ ହେଇଛି ପୁରା। ଏବେ ଆଜି ଗୋଟେ ଦିନ ପାଇଁ ରହିବେ, କାଲି ତ ଆମର ରାବଣ ପୋଡ଼ି।
ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ
ଲାଇନ୍ ଅପ୍ଟା କରିଦେବା, ଆଡ଼େ ରଖିଦେବା, ଲାଇନ୍ ଅପ୍ କରିକିରି ଭିଡ଼ିଓଟା ଏଣ୍ଡ କରିଥାନ୍ତେ। ହଁ, ଲାଇନ୍ ଅପ୍ କରି ଭିଡ଼ିଓଟା ଏଣ୍ଡ କରିଥାନ୍ତେ। ହଁ, ଏଠି ପୁରା ଆଉ ଆମର ସାଙ୍ଗ ପିଲା ସବୁ ଥିଲେ ଏଇଠି। ତ ଭିଡ଼ିଓଟା ଏବେ ଏଣ୍ଡ କରିବା ସମୟ ଏବେ ପଳେଇ ଆସିଛି। ତ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମର ଏବେ ହଣ୍ଟର 350, ହଣ୍ଟର 350 ଆଉ ଗୋଟେ ହୋଣ୍ଡାର ହାଇନେସ୍ ଆଉ ଆମର R15 ଥୁଆ ହେଇଥିଲା। ତ ଭିଡ଼ିଓ ଏବେ ସରିଲା ଫାଇନାଲି। ତ ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଯେ ଆପଣମାନଙ୍କୁ କେଉଁ ମୂର୍ତ୍ତିଟା ଆପଣମାନଙ୍କୁ ଭଲ ଲାଗିଲା ଦେବୀଙ୍କର। ତ ଆମେ ଦେଖିଲୁ ପ୍ରଥମେ କୋଠି କଲେଜର ମୂର୍ତ୍ତି, ତାପରେ ଇବ୍ରି ସିଂର ମୂର୍ତ୍ତି, ତାପରେ ନରୁଆର ମୂର୍ତ୍ତି, ତାପରେ ଆମର ଜଗନ୍ନାଥପୁରର ମା ଠାକୁରାଣୀଙ୍କର ମୂର୍ତ୍ତି ଆଉ ଆମର ଏରସମାର ମୂର୍ତ୍ତି। ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କହିବାକୁ ପଡ଼ିବ ଯେ କେଉଁ ଗୋଟା ଭଲ ଲାଗୁଛି। ଯଦି ଅତ୍ୟଧିକ ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ଜୟ ମା ଲେଖିକିରି ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଆହୁରି ଭିଡ଼ିଓ ବନେଇବା ପାଇଁ ଇନ୍ସପାୟାର କରିପାରିବେ। ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ହିଁ ଆମର ସବୁକିଛି। ତ ଭିଡ଼ିଓ ଏଇଠି ସରିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.